ଆଜିର ଏଇ ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ପ୍ରାର୍ଥନା ଚ୍ୟାନେଲ ତରଫରୁ। ଆପଣ ତ ଶୁଣିଲେ, ଆମର ଯେ ରଜନୀକାନ୍ତ ବାବୁ, ରଜନୀକାନ୍ତ ପୃଷ୍ଟି ବାବୁ ଆପଣଙ୍କ ଆଗରେ ପରିବେଷଣ କଲେ ସେଇ ଯେଉଁ ବ୍ରହ୍ମ ଶାପ କଥା, ତା ଦେହରେ କବି କୃଷ୍ଣପ୍ରସାଦ ବସୁଙ୍କର କଥା କହିଲେ, ପରିଚିତ କବି। ତା ଛଡ଼ା ଆମ ଗ୍ରାମ୍ୟ ଅଞ୍ଚଳରେ ପରିଚିତ କବି ଆମର ଯିଏ ହେଉଛନ୍ତି ଶଶିଭୂଷଣ ମହାପାତ୍ର, ଆଶୁ କବି, ଗାଁ ଗହଳିରେ ପରିଚିତ, ତାଙ୍କ କଥା ମଧ୍ୟ କହିଲେ। କିଛି ଉପେନ୍ଦ୍ର ଭଞ୍ଜଙ୍କର କଥା ମଧ୍ୟ କହିଲେ, ଆଉ ଏସବୁ କଥା କହିଲେ। ଆଉ ଆମର ପୂର୍ବରୁ ଯିଏ ଥିଲେ ସେ ମଧ୍ୟ ଗୋଟେ ନନ୍ଦକିଶୋର ବଳଙ୍କୁ କହିଛନ୍ତି ଇଏ, କିନ୍ତୁ ଆମର ଆହୁରି ଅନ୍ୟାନ୍ୟ କବିଙ୍କ କଥା କହିଛନ୍ତି। ବର୍ତ୍ତମାନ ପୁଣି ଆରମ୍ଭ ହେଉଛି ଯେଉଁଠି ସେ ଛାଡ଼ିଥିଲେ, ତାକୁ ବର୍ତ୍ତମାନ ଆପଣ ଦେଖିବେ। ପରୀକ୍ଷିତଙ୍କର ଏଇ ଯେଉଁ ଅଭିଶାପ ହେଲା, ୟାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କହନ୍ତୁ ବର୍ତ୍ତମାନ ଆମର ରଜନୀକାନ୍ତ ବାବୁ।
କୈଳାସ ବାବୁ।
ଆଜ୍ଞା ବାବୁ।
ପ୍ରଥମ ପର୍ଯ୍ୟାୟ ପାଲା ସରିଯାଇଛି।
ସରିଯାଇଛି ଆମର।
ଆମର ସାନ ଭାଇ ଜ୍ଞାନ ବାବୁ ଆମ ପାଇଁ କେତେ ପ୍ରଶ୍ନ ରଖିଛନ୍ତି।
ହଁ, ପ୍ରଶ୍ନ ରଖିଛନ୍ତି, ଛାଡ଼ିଛନ୍ତି।
ବିଷୟ ମଧ୍ୟ ଛାଡ଼ିଛନ୍ତି। ଆମେ ବର୍ତ୍ତମାନ ସମାଧାନ କରିବା।
ହଁ ହଁ ହଁ।
ସେ ତ ଛୋଟ ଭାଇ, ତାଙ୍କୁ କ'ଣ କହିବା?
ହଁ, ହେଲେ ଦେଖେଇଦବା ନା।
ଗୋଟା ପହରା ପାଲା ଗଲା।
ହଁ ହଁ।
ଭାଇ ମୋର ଗୋଟିଏ କବିଙ୍କୁ ଆଣିଛନ୍ତି, ନନ୍ଦକିଶୋର ବଳଙ୍କୁ। ନନ୍ଦକିଶୋରକୁ ଛାଡ଼ିଲା ପରେ ଆଉ ବୋଧେ କବି ଓଡ଼ିଶାରେ କେହି ନାହାନ୍ତି।
ନାହାନ୍ତି।
ଭାଇଙ୍କର କି ମନେ ପଡ଼ିଲାନି?
ହଁ।
ଛାଡ଼।
ହଉ।
ଯାହାକୁ ଲେଖନ୍ତି, ଆଜି ନିଜ ଦୋଷ ନିଜେ ତୁ ଚିହ୍ନ, ନିଜ ଦୋଷ ନିଜେ ତୁ ଚିହ୍ନ, ପର ଦୋଷ ଗୁଣେ
ହଁ, ନ ଦେଇ ମନ। ନିଜ ଦୋଷ ନିଜେ ତୁ ଚିହ୍ନ, ପର ଦୋଷ ଗୁଣେ ନ ଦେଇ ମନ। ନିଜ ଦୋଷ ନିଜେ ତୁ ଚିହ୍ନ।
ପର ଦୋଷ ଦାଣ୍ଡେ
ଗାଇବୁ କି ତୁଣ୍ଡେ, ପର ଦୋଷ ଦାଣ୍ଡେ ଗାଇବୁ କି ତୁଣ୍ଡେ।
ନିଜ ଦୋଷ
ଅଛି ସହସ୍ର ଗୁଣ। ନିଜ ଦୋଷ ନିଜେ ତୁ ଚିହ୍ନ, ପର ଦୋଷ ଗୁଣେ ନ ଦେଇ ମନ।
ଅନ୍ୟର ଦୋଷ ଦେଖିବା ପୂର୍ବରୁ ଆଗେ ଆତ୍ମସମୀକ୍ଷା କରିବା ଦରକାର।
ହଁ, କରିବା ଦରକାର।
ଭାଇ ମୋର କହିଲେ, ଅଭିଶାପ ଦେଇଛନ୍ତି।
ହଁ, ହଁ,
ଶୃଙ୍ଗୀ ଅଭିଶାପ ଦେଲେ।
ଦେଲେ।
କେଇ ଦିନ ଅଭିଶାପ ଦେଲେ?
7 ଦିନ।
7 ଦିନ କାହିଁକି ଅଭିଶାପ ଦେଲେ?
ହଁ, ହଁ, ବାବା ହଁ, 7 ଦିନ କାହିଁକି ଅଭିଶାପ ପାଇଛନ୍ତି?
କୋଟି କୋଟି ନର ନାରୀ, ଦର୍ଶକ ଦର୍ଶିକା ଆମକୁ ଚାହିଁଥିବେ, କଣ ପ୍ରଶ୍ନର ସମାଧାନ? ଆପଣମାନେ ଜାଣିଛନ୍ତି?
ହଁ।
ଏ ପୃଥିବୀଟା 7ଟା ଦ୍ୱୀପରେ ବିଭକ୍ତ ହେଇଛି। ବ୍ୟାସ ଲେଖିଛନ୍ତି।
କଣ ଲେଖିଲେ?
ଜମ୍ବୁ ଦ୍ୱୀପ ପ୍ରଧାନ ଶାଳମଳିରେ ବଚ କ୍ରୌଞ୍ଚଶ୍ଚ ଶାକଶ୍ଚ ପୁଷ୍କର ଚୈବ ସପ୍ତମ। ଏ ବିଶାଳ ପୃଥିବୀ 7 ଗୋଟି ଦ୍ୱୀପରେ ବିଭକ୍ତ ହୋଇଛି।
ହଁ, ବିଭକ୍ତ।
ଖାଲି ସେତିକି ନୁହେଁ, ଯେଉଁଦିନ ଜୀବ ମର୍ତ୍ତ୍ୟକୁ ଆସିଲା, ଧରାଧାମକୁ ଜୀବ ଆସେ, ତାର ମୁଣ୍ଡରେ କାଳସର୍ପ ବସିଥାଏ।
ଆଉ କଣ? ହଁ, ଆସେ, ହଁ, ହଁ, କି କି ବାରେ ହଁ।
ସପ୍ତାହକ 7 ଦିନ। କି କି ବାରେ? ଜାଣିଛ? ଏ ରବି ପରେ ସୋମ, ତାପରେ ମଙ୍ଗଳ।
ରବି ପରେ ସୋମ, ତାପରେ ମଙ୍ଗଳ,
ତାପରେ ଯେ ବୁଧବାର,
ତାପରେ ଯେ ବୁଧବାର,
ଗୁରୁ ଶୁକ୍ର ଶନି ଆସେ ତାହା ପରେ।
ଗୁରୁ ଶୁକ୍ର ଶନି ଆସେ ତାହା ପରେ।
7 ବାର ଏ ପ୍ରକାର,
7 ବାର ଏ ପ୍ରକାର।
ଜୀବ ଉପରେ ସଦା ସର୍ବଦା କାଳ ସର୍ପ ବୁଲୁଛି।
ହଁ ହଁ, ବୁଲୁଛି।
ମଣିଷ ମରେ।
ହଁ, କେତେବେଳେ?
କେତେବେଳେ ମରେ? 7 ଦିନ ଭିତରୁ ଗୋଟାଏ ଦିନ ଯିବ।
ହଁ, ହଁ, ଗୋଟିଏ ଦିନ।
ଯୋଉ ଦିନ ଆସିଛି, ଗୋଟିଏ ଦିନ। ଯୋଉ ଦିନ ଯାଏ, ଆଉ ଗୋଟିଏ ଦିନ।
ଗୋଟିଏ ଦିନ।
ମଝିରେ ଅଧେ ଦିନ।
ଅଧେ ଦିନ।
ସେଇଥିପାଇଁ କବିବର ରାଧାନାଥ ରାୟ କହିଥିଲେ।
କଣ କହିଲେ?
ଏ ମଧ୍ୟେ କେତେ ଦିନ ମାତର କୁଣିଆ, ଏଥିପାଇଁ ପୁଣି ନଅଣ୍ଟେ ଦୁନିଆ।
ଏଥିପାଇଁ ପୁଣି ନଅଟେ ଦୁନିଆ, ଏଥିପାଇଁ ପୁଣି ନଅଟେ ଦୁନିଆ।
ମଣିଷ ଗୋଟିଏ ବାର ନେଇକିରି ଯାଏ।
ହଁ ହଁ
ଏ 7 ଦିନ ଭିତରୁ ଏ ଗୋଟିଏ ବାର ନେଇ ମଣିଷ ଯିବରେ। ଲକ୍ଷ୍ୟ ଦେବ ମୋର ପାଲା ପ୍ରେମୀ ସୁଧୀ ସମାଜ। ସେଇଥିପାଇଁ ଇଏ ଶୃଙ୍ଗୀ ଅଭିଶାପ ଦେଲେ। 7 ଦିନ ପର୍ଯ୍ୟନ୍ତ ମୁଁ ଦେଲି। ସପ୍ତରାତ୍ର ଉଦିତ ନେତା ଯମସ୍ୟ ସଦନଂ ପ୍ରତି। ପଢିଲେ ସିନା ହବ, ଗବେଷଣା କଲେ ସିନା ହବ।
ବାବା।
ବ୍ୟାସ ମହାଭାରତ ଲେଖିଛନ୍ତି, ସପ୍ତରାତ୍ର ଉଦିତୌ ନେତା ଯମସ୍ୟ ସଦନଂ ପ୍ରତି। ମୁଁ ଅଭିଶାପ ଦଉଛି।
ଦଉଛି।
ଶୃଙ୍ଗୀ କହିଲେ, ସପ୍ତ ଦିନାନ୍ତେ ହେ ବ୍ୟକ୍ତି, ତୁମେ ମୋ ବେକେ, ବାପାର ବେକରେ ମଲା ସାପ ପକେଇଛ।
ପକେଇଛ।
କିଏ ତୁମେ ମୁଁ ଜାଣେ ନା।
ନା।
ମୁଁ ଅଭିଶାପ ଦଉଛି।
ଦଉଛି।
ତମର ଜୀବନ ଯିବ ସର୍ପରାଜ ତକ୍ଷକ ଦଂଶନରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା।
କୋଉ କଥା?
ଏମିତିଆ ବାପା, ଏମିତିଆ ପୁଅ। ଲାଇକ୍ ଫାଦର ଲାଇକ୍ ସନ୍ ହେଇନି।
ନା।
ବାପ ସେ ବେଟା ଜେଦା ହେଇଛି।
ଜ୍ୟାଦା ହେଇଛି।
ତପସ୍ୟା ଭଙ୍ଗିଗଲା। ବାପା ଉଠିଲେ। ପୁଅକୁ ଡାକିଲେ। କହିଲେ, ପୁଅ, ତୁ କଣ କଲୁ?
ପୁଅ, ତୁ କଣ କଲୁ? କଲୁ କଲୁ।
ଏ ମୌନ ପ୍ରତିବ୍ରତ ଉଦଯାପନ କରି କି କଲ କି କଲ ବୋଲେ।
କି କଲ କି କଲ ବୋଲେ, ଆରେ ଭୋଲା, କି କଲ କି କଲ ବୋଲେ।
ଧାତୁର ହୋଇ କାହାକୁ କି କଲ?
ଚତୁର ହୋଇ କାହାକୁ କି କଲେ?
ତୁମରକୁ ତିଆରିଲେ ସେ ରାଜା ପରୀକ୍ଷିତ ସେ।
ସେ ରାଜା ପରୀକ୍ଷିତ ସେ।
ରହ ଜ୍ଞାନ ବାବୁ। କହିଦେଇ ଗଲ। ପାଲା ହଉଛି ରସ ପ୍ରଧାନ। ରସ ନାହିଁ ତ ପାଲା ନାହିଁ।
ପାଲା ନାହିଁ।
ଜଣେ ମହାନ ତପସ୍ୱୀ ଶମୀକ ଋଷି ଉଠିଲେ। ପୁଅର ମୁହଁକୁ ଚାହିଁଦେଲେ।
ଚାହିଁଦେଲେ।
କହିଲା, ରେ ପୁଅ, ତୁ କଣ କଲୁ?
ପୁଅ, କଣ କଲୁ?
ମହାରାଜ ପରୀକ୍ଷିତଙ୍କୁ ତୁ ଅଭିଶାପ ଦେଇଛୁ।
ଅଭିଶାପ ଦେଇଛୁ।
ତୁ ଜାଣିନୁ ରେ, ଧର୍ମପରାୟଣ, ପ୍ରଜାବତ୍ସଳ, ନ୍ୟାୟବାନ, ତୁ କଣ କଲୁ?
ଆହା, କଣ କଲୁ ତୁ?
ତୁ କ୍ରୋଧର ବଶବର୍ତ୍ତୀ ହେଲୁ। ଏ କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶ ତୁ ପ୍ରଣଶ୍ୟତି। ଭାରତୀୟ ସଂସ୍କୃତିର ମହାନ ଜ୍ଞାନୀ ବ୍ୟାସ ଗୀତାରେ କହନ୍ତି, କ୍ରୋଧାତ ଭବତି ସମ୍ମୋହ।
ଜ୍ଞାନୀ। ସମ୍ଭ।
ତୁ କଣ କଲୁ?
କଣ ତୁ କଲୁ?
କାମଂ କ୍ରୋଧଂ ତଥା ଲୋଭಂ ନରକଂ ତ୍ରିବିଧଂ ଦ୍ୱାରಂ। ପୁଅ, ତୁ ରାଗିଗଲୁ।
ରାଗିଗଲୁ।
ଏତେ ଶୀଘ୍ର ରାଗିଗଲୁ? ମୁଁ କେତେ ପାଠ ପଢେଇଛି ତତେ, ମୁଁ କେତେ ବୁଝେଇଛି।
ବୁଝେଇଛି।
ଭାଇ ମୋର ଗାଉଥିଲେ ନନ୍ଦକିଶୋର ବଳଙ୍କର ପଦ। ନନ୍ଦକିଶୋର ବଳ ଓଡ଼ିଶାର ପଲ୍ଲୀ କବି। କେତେ ମସିହା ଜନ୍ମ ହେଲେ?
କେତେ ମସିହା?
ଭାଇ ମୋର ଜାଣିନାହାନ୍ତି।
ସେ କଥା କହିପାରିଲେନି।
ଆଁ?
କହିପାରିଲେନି।
ଏ କେଇ ଘଣ୍ଟା ପାଲା ଭିତରେ ଓଡ଼ିଶାରେ କେତେ କବିଙ୍କ ଜନ୍ମ ମୃତ୍ୟୁ ଏ ପୃଷ୍ଟି କହୁଛି, ତାକୁ ଟିପିକି ରଖ।
ମନେ ରଖ ଟିକେ।
ପୁଅ ଆସିଥିଲେ 1875ରେ, ଚାଲିଗଲେ 1928।
28ରେ।
ପଲ୍ଲୀ କବି ନନ୍ଦ କଣ କହିଲେ?
ନନ୍ଦକିଶୋର ବଳ। କଣ କହିଲେ?
କହିଲେ, ରାଜଦଣ୍ଡ ସିନା ପୂଜା ଭୀତି,
ରାଜଦଣ୍ଡ ସିନା ପୂଜା ଏ ଭୀତି।
ଇଏ କ୍ଷମା ଭକତି କାରଣ, ଇଏ କ୍ଷମା ଭକତି
କାରଣ।
କ୍ଷମାମୟ ହରି ଅନନ୍ତ କ୍ଷମାରେ, କ୍ଷମାମୟ ଅନନ୍ତ କ୍ଷମାରେ। ସେ ତ ପାଳନ୍ତି ଆଜ୍ଞା ପାଳନ୍ତି, ସେ ତ ପାଳନ୍ତି ବିଶ୍ୱଭୁବନ, ଇଏ
ପାଳନ୍ତି ବିଶ୍ୱଭୁବନ।
ସୁନ୍ଦର ପଦାବଳୀ ପଲ୍ଲୀ କବି ଲେଖିଦେଇ ଗଲେ। ବାପା ବୁଝଉଛନ୍ତି।
ବୁଝଉଛନ୍ତି।
ପୁଅ, ରାଜମଦମତ୍ତ ହେଇଛନ୍ତି ନା?
ନା।
ତାଙ୍କର ଦୋଷ ନୁହଁ।
ଦୋଷ ନୁହଁ।
କଳିର ପ୍ରଭାବରେ ରାଜା ଜରାସନ୍ଧର ମୁକୁଟକୁ ପିନ୍ଧିଛନ୍ତି। ଯେଉଁଦିନ ଭୀମ ଜରାସନ୍ଧକୁ ବଧ କଲେ, ସେ ମୁକୁଟ ଆଣି ରଖିଥିଲେ, କେହି ତାକୁ ପରିଧାନ କରୁନଥିଲେ।
ନା।
କିନ୍ତୁ ବୁଝି ପାରିନାହାନ୍ତି ପରୀକ୍ଷିତ, ଗୋଟେ ପାପୀର ମୁକୁଟକୁ ପରିଧାନ କଲେ, ପାପଗ୍ରସ୍ତ ହୋଇଗଲେ। ଯେଉଁଥିପାଇଁ ଏକ କାର୍ଯ୍ୟ କରିଦେଲେ। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ। ବାପା ପୁଅକୁ ବୁଝେଇଲେ, କହିଲେ କାମନା ବାଧା ପାଇଲେ କ୍ରୋଧ ବତରେ
ଅବତରେ।
କ୍ରୋଧ ଠାରୁ ବୁଦ୍ଧି ଭ୍ରଂଶ,
କ୍ରୋଧ ଠାରୁ ବୁଦ୍ଧି ଧ୍ୱଂସ,
ଅଜ୍ଞାନ ସଞ୍ଚରେ
ସେ ସଞ୍ଚରେ।
ଓଡ଼ିଶାର ପାଲା ସଂସ୍କୃତି ଜନସମାଜକୁ ଚେତାବନୀ ଦେଇଛି, ପୁରାଣ ମାଧ୍ୟମରେ ଶିକ୍ଷା ଦେଇଛି।
ଚେତାବନୀ ଦେଇଛି,
ବାପା ଆଜି ବୁଝଉଛନ୍ତି, ପୁଅ, ଗୋଟେ କାମ କର।
ବୁଝଉଛନ୍ତି, ପୁଅ, କଣ?
ଯାହା ତ କହିବାର କହିଦେଇଛୁ, ଏଣିକି ଯା, ସେ ଜ୍ଞାନୀଙ୍କି, ସେ ମହୋଦୟଙ୍କୁ, ପ୍ରଜାବତ୍ସ ରାଜାଙ୍କୁ ଜଣେଇ ଦେ।
କହିଦେଇଛୁ, ଯା,
ଲକ୍ଷ୍ୟ କରିବେ ମୋର ପାଲାପ୍ରେମୀ ସୁଧୀ ସମାଜ। ପୁଅ ବୁଝି ନେଲା, ପୁଅ ବୁଝିପାରିଲା ନିଜର ଦୋଷକୁ, ଚାଲିଲା। ଆଜି ଲଜ୍ଜିତ କୁମାର,
ଲଜ୍ଜିତ କୁମାର
ବେଗେ ଚଳିଗଲା,
ବେଗେ ଚଳିଗଲା,
ମିଳିଲା ହସ୍ତିନାପୁରେ,
ଓ ମିଳିଲା ହସ୍ତିନାପୁରେ।
ଦେଖିଲା କ୍ଷଣକେ,
କ୍ଷଣକେ
ପୁଣ୍ୟ ଅବତାର,
ପୁଣ୍ୟ ଅବତାର,
ଲୋଟିଗଲା ପାଦ ତଳେ,
ଓ ଲୋଟିଗଲା ପାଦ ତଳେ।
ସବୁଠାରୁ ମଜାର କଥା, ବାପାଙ୍କର କଥା ଅନୁସାରେ ପୁଅ ଆଜି ଯାଇଛି ହସ୍ତିନା କଟକ, ସିଂହଦ୍ୱାର ଉନ୍ମୁକ୍ତ, ପଶିଗଲା ଭିତରକୁ, ଦେଖି ପକେଇଲେ ମହାରାଜ ପରୀକ୍ଷିତ।
କୋଉ କଥା? ପରୀକ୍ଷିତ।
ପୁଅ ଆଜି ଯାଇଛି ହସ୍ତିନା କଟକ, ସିଂହଦ୍ୱାର ଉନ୍ମୁକ୍ତ, ପଶିଗଲା ଭିତରକୁ, ଦେଖି ପକେଇଲେ ମହାରାଜ ପରୀକ୍ଷିତ।
ପରୀକ୍ଷିତ।
ଜଣେ ବ୍ରହ୍ମଚାରୀ ଆସୁଛନ୍ତି, ସିଂହାସନରୁ ଓହ୍ଲେଇ ଆସିଲେ।
ଆସୁଛନ୍ତି,
ଯେମିତି ଓହ୍ଲେଇ ଆସନ୍ତି ଆଜ୍ଞା, ପାଦ ତଳେ ପଡ଼ିଗଲେ ଶୃଙ୍ଗୀ।
ଆହା, କ୍ଷମା ଦିଅ,
ମତେ କ୍ଷମା ଦିଅନ୍ତୁ, ମୁଁ ଭୁଲ କରିଛି। ଉତ୍ତରରେ କହନ୍ତି ମହାରାଜ, ବଡ଼ ଶୁଭ ଲଗନେ ବ୍ରହ୍ମଚାରୀ
କୃପା କଲ ଦିନେ ହୋ, ବଡ଼ ଶୁଭ ବ୍ରହ୍ମଚାରୀ କୃପା କଲ ବଡ଼ ଶୁଭ ଲଗନେ।
ଭାଷାକୁ ଶୁଣିଲେ ମହାରାଜ ପରୀକ୍ଷିତଙ୍କ ଭାଷାକୁ ଶୁଣିଲା ପରେ ଶୃଙ୍ଗୀ ଆଜି ଭାବୁଛି, ମୁଁ କେଡ଼େ ପାପୀ, ମୁଁ କି ଚଣ୍ଡାଳ କାମ କଲି, କିଭଳି ରାଜାଙ୍କୁ ମୁଁ କଣ ତାହାକୁ ଭାଗବତକାର ଜଗନ୍ନାଥ ଦାସ କହନ୍ତି, ଅମୃତ ବିନୟ
ଆହା, ଭାବୁଛି, କଣ କହିଛି? ବଚନ ହିତ ଶିବ ପ୍ରାଣୀ ମନ, କହିତ ଶିବ ପ୍ରାଣୀ, କହିତ ଶିବ ପ୍ରାଣୀ ମନ।
ଆମ ଭାଷା ଓଡ଼ିଆ ଭାଷା, ଅମୃତ ବିନୟ ବଚନ କହି ତୋଷିବ ପ୍ରଫେସର ଡକ୍ଟର ସୁନାମଣି ରାଉତ କହନ୍ତି, କଥା ତ କଥା, ମଧୁର କଥା, ସବୁରି ମନ କିଣେ, ମିଠା କଥାରେ ଏତେ ଶକତି ବୈରୀ ମନ ଜିଣେ।
ପ୍ରାଣୀ ମନ। ବୈରୀ ମନ ଜିଣେ ରେ ଭଲା, ବୈରୀ ମନ ଜିଣେ, ବୈରୀ ମନ ଜିଣେ ଭଲା, ବୈରୀ ମନ ଜିଣେ।
ଯିଏ ଶତ୍ରୁ ସାଜିଥିଲେ ଶୃଙ୍ଗୀ, ଆଜି ପରୀକ୍ଷିତଙ୍କ ନିକଟରେ ଅବନତ ହେଇଗଲେ। ତାଙ୍କର ଭାଷା କେଇ ପଦ ଶୁଣିଲା ପରେ ନିଜକୁ ଧିକ୍କାର କଲେ। ତଥାପି ନମ୍ରତାର ସହିତ ମହାରାଜ ପରୀକ୍ଷିତ ପଚାରନ୍ତି, ହେ ବ୍ରହ୍ମଚାରୀ, ଆପଣ କି ଉଦ୍ଦେଶ୍ୟ ନେଇ ମୋ ପାଖକୁ ଆସିଛନ୍ତି?
ତଥାପି ବ୍ରହ୍ମଚାରୀ,
ଏତିକି ମାତ୍ର ପଚାରି ସାରିଲା ପରେ ଶୃଙ୍ଗୀ ମନେ ମନେ ଭାବୁଛନ୍ତି, ମୁଁ କଣ କହିବି, କି ଭାଷାରେ ଉତ୍ତର ଦେବି?
ପରେ
ନୟନରୁ ଦୁଇ ଧାର ଝରିଲା ଲୋତକ।
ଝରିଲା ଲୋତକ।
କଥା କହିବା ପାଇଁ କି ନହିଲେ ଶକତ।
ଏବେ ନହିଲେ ଶକତ।
ଲକ୍ଷ୍ୟ କରିବେ ମୋର ପାଲା ପ୍ରେମୀ ସୁଧୀ ସମାଜ, ନୟନରୁ ଦୁଇ ଧାର ଲୋତକ ଗଳି ପଡ଼ିଲା।
ଗଳି ପଡୁଛି।
କହିଲେ, ମହାରାଜ, ମୁଁ ଆସିଛି, ଆପଣଙ୍କୁ ମୁଁ ଅଭିଶାପ ଦେଇ ଆପଣଙ୍କ ଜଙ୍ଗଲକୁ ଯାଇ ମୋର ବାପା ବେକରେ ମଲା ସାପ ପକେଇଥିଲେ।
ଆହା, ଅଭିଶାପ ଦେଇଛି। ପକେଇଥିଲେ।
ମୁଁ ଜାଣିପାରିଲି ନାହିଁ, କ୍ରୋଧର ବଶବର୍ତ୍ତୀ ହେଇ ମୁଁ ଆପଣଙ୍କୁ ଅଭିଶାପ ଦେଇଛି। ସପ୍ତ ଦିନାନ୍ତେ ନାଗରାଜ ତକ୍ଷକ ଆପଣଙ୍କୁ ଦଂଶନ କରିବ। ଚମକି ପଡ଼ିଲା ବିଶ୍ୱ, ଚମକି ପଡ଼ିଲା ରାଜ୍ୟ। କଣ ହେଲା?
କଣ ହେଲା?
ରାଜାଙ୍କୁ ଅଭିଶାପ ଦିଆଯାଇଛି।
ଅଭିଶାପ।
7 ଦିନ ମାତ୍ର। ଏ ବାର୍ତ୍ତା ଏ ଖେଳିଲା ବିଶ୍ୱେ ଦାବାନଳ।
ଦାବାନଳ ବାଦାନଳ।
ଚମକେ ଯେ ଶୁଣେ ଇଏ କି ହୋଇଲା ବିଷମ, ଧରା ରାଣୀ ଧରା
ରାଣୀ ଯେ।
ଧାତା ବିକଳ କଲା
ଯାଇ ଯେ।
ମହାନ ବ୍ୟକ୍ତି ବିପଦଗ୍ରସ୍ତ ହେଲେ, ମହାନ ବ୍ୟକ୍ତି ଦୁଃଖ ଆସିଲେ, ସମାଜ କାନ୍ଦେ, ଜଗତ କାନ୍ଦେ।
କାନ୍ଦେ, କାନ୍ଦେ।
ଆଜି ପରୀକ୍ଷିତଙ୍କର ଅଭିଶାପ କଥା ଶୁଣି, ବ୍ରହ୍ମଶାପ କଥା ଶୁଣି ସମସ୍ତେ କାନ୍ଦିଲେ, ଦୁଃଖ ପ୍ରକାଶ କଲେ।
କାନ୍ଦିବାକୁ ଲାଗିଲେ,
ପୁଅ ଥିଲା ପାଖରେ, ଜନ୍ମେଜୟ।
ଜନ୍ମେଜୟ।
ଡାକିଲା, ବାପା।
ବାପା।
ଅଛି ଅଛି ଅଛି।
କଣ?
ସର୍ପଦଂଶନ ହବ, କଣ କରିବା?
କଣ ଉପାୟ କୁହ।
ପଚାରିଲେ। ଜ୍ଞାନୀ ମାନଙ୍କୁ ଡାକିଲେ, ଗୁଣୀ ମାନଙ୍କୁ ଡାକିଲେ।
ଡାକିଦେଲେ।
ମୋର ଆୟୁଷ ମାତ୍ର 7 ଏ 7 ଦିନ ଭିତରେ କଣ କରିପାରିବି?
7 ଦିନ।
ସ୍ୱଭାବ କବି ଗଙ୍ଗାଧର ମେହେର କହନ୍ତି, ରଙ୍ଗା ଜୀବ ଗଙ୍ଗାଧର। ଲେଖିଦେଲେ ପଦଟି।
କଣ ଲେଖିଲେ?
ଆରେ ଜୀବନ ପ୍ରଦୀପ
ଜଳୁଥାଇ ଦେହେ, ଜୀବନ ପ୍ରଦୀପ ଜଳୁଥାଇ ଦେହେ, ଥିବ
ଆୟୁ ତୈଳ ଆୟୁ ତୈଳ ସବୁ
ନିଶେଷିତ ହେଲେ,
ଆୟୁ ତୈଳ ସବୁ
ନିଶେଷିତ ହେଲେ, ହୋଇଯାଏ, ନିର୍ବାଣ ସେ ହୋଇଯାଏ।
ନିର୍ବାଣ ସେ ଏ ସଂସାର ରଙ୍ଗମଞ୍ଚକୁ ମନୁଷ୍ୟ ଆସିଛି। ଏ ଜୀବନ ଦୀପ ଜଳୁଛି।
ଜଳୁଛି।
ଯେଉଁଦିନ ଜୀବନ ରୂପକ ଦୀପରୁ ଆୟୁଷ ରୂପକ ତୈଳ ସରିଯିବ, ସେଇଦିନ ଏ ଜୀବନ ଦୀପ ନିର୍ବାପିତ ହେଇଯିବ।
ସରିଯିବ,
ଶୃଙ୍ଗୀ କଥା ଶୁଣି ଜ୍ଞାନୀ ଗୁଣୀ ମାନଙ୍କୁ ଡକେଇ ଆଜି ପରାମର୍ଶ ଲୋଡ଼ିଲେ। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ, ଏହି ସମୟରେ ଭାରତ ବର୍ଷର ଆଜନ୍ମ ବ୍ରହ୍ମଚାରୀ ଶୁକମୁନିଙ୍କର ଆବିର୍ଭାବ ଘଟେ।
ବ୍ରହ୍ମଚାରୀ।
ଶୁକମୁନି ପହଞ୍ଚନ୍ତି। ମହାରାଜ, ବ୍ୟସ୍ତ ହେବାର ଆବଶ୍ୟକ ନାହିଁ।
ମହାରାଜ, ଧୈର୍ଯ୍ୟ ଧର।
7 ଦିନ ଭିତରେ ଆପଣ ମୁକ୍ତି ପାଇବେ। କଣ କରିବେ?
କଣ କରିବେ?
ସୁନ୍ଦର ଉପାୟ ଅଛି। କରିବେ?
କୁହ।
ଆପଣ ଶୁଣିପାରିବେ?
କୁହ।
ପୁଣ୍ୟ ଗ୍ରନ୍ଥ ଭାଗବତ।
ଭାଗବତ, ଭାଗବତ।
ଭାକାରାତ ଜନ୍ମିତ ଭାବ, ଗୋକାରତ ଜ୍ଞାନ ଉଦ୍ଭବ, ଗୋକାରତ ବ୍ରହ୍ମ ରୂପଞ୍ଚ, ତତ୍ତ୍ୱ ଦର୍ଶନ। ମୋ ବାପା ଲେଖିଛନ୍ତି ଭାବ, ଜ୍ଞାନ, ବ୍ରହ୍ମ, ଏବଂ ତତ୍ତ୍ୱ, ଚାରୋଟିର ସମ୍ମିଶ୍ରଣ ଗ୍ରନ୍ଥ ଭାଗବତ।
ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ,
ଆପଣ ଶୁଣିପାରିବେ?
କୁହ।
ଏ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ଦାସ୍ୟଂ ସଖ୍ୟମାତ୍ମ ନିବେଦନମ। ହେ ମୋର ପାଲା ପ୍ରେମୀ ଜ୍ଞାନୀ ମହୋଦୟ, ଶୁକମୁନି କହିଦେଲେ, ପରାମର୍ଶ ଦେଲେ, ନାସ୍ତି ନାସ୍ତି ମହାଭାଗ କଳି କାଳ ସମଯୁଗଂ, ସ୍ମରଣାତ୍ କୀର୍ତ୍ତନାତ୍ ବିଷ୍ଣୁ ପ୍ରାପ୍ୟତେ ପରମ ପଦମ।
ବାବା।
ନବଧା ଭକ୍ତି ଭିତରେ ପ୍ରାଧାନ୍ୟ ଦିଆଯାଇଛି ଶ୍ରବଣକୁ।
ଶୁଣିବେ ଆପଣ, ଧୀର ସ୍ଥିର ଭାବରେ ଶୁଣିବେ।
ଶୁଣିବେ।
ମୁଁ ପଢିବି ଭାଗବତ।
ଭାଗବତ।
ହଁ? ପାରିବେ?
ହଁ।
ହଁ?
କୁହ।
ଇଏ ହରିନାମ ପୀୟୁଷ ରସ ଭଜୁଥା ବସିରେ ମୂଢ
ବାବା। ମାନସ, ହରିନାମ ପୀୟୁଷ ରସ ଭଜୁଥା ମୂଢ଼ ମାନସ, ହରିନାମ ପୀୟୁଷ ରସ।
ବସିରେ ସେରସେ ମଜିଲେ ସେରସେ
ମଜିଲେ ସେରସେ ଭଜିଲେ ସେରସେ ମଜିଲେ।
ହରିଯିବ ତୋର ବିଷୟ
ରସ, ହରିନାମ ପୀୟୁଷ ରସ ଭଜୁଥା ବସିରେ ମୂଢ଼ ମାନସ, ହରିନାମ।
ଇଏ ଧୀର ଜନେ ବସି ମୋର କରିବେ ଶ୍ରବଣ।
ଭଜୁଥା ବସିରେ ମୂଢ଼
ଯାହା ଯାହା କଥା ମାନ ପୁରାଣ ବିଧାନ।
ଭଜୁଥା ବସିରେ
ଯାହା ଯାହା କଥା ଜ୍ଞାନ ବାବୁ କହିଥିଲେ।
ହରିନାମ ପୀୟୁଷ ରସ।
ରାଜା ଯାଆନ୍ତି ଜଙ୍ଗଲକୁ ଶିକାର କରିବା ପାଇଁ। କାହିଁକି ଶିକାର କରିବା ଯାଆନ୍ତି? ତା ପଛପଟେ ଦୁଇଟି ମୁଖ୍ୟ କାରଣ ରହିଛି।
କଣ ମୁଖ୍ୟ?
ପ୍ରଥମ କଥା, ନିଜର ଶରର ସନ୍ଧାନ କରନ୍ତି। ଦ୍ୱିତୀୟ କଥା, ଶାରୀରିକ ସୁସ୍ଥତା ପାଇଁ ଯାଆନ୍ତି।
ଦ୍ୱିତୀୟ,
ଜଙ୍ଗଲ ଶୋଭା ଦେଖନ୍ତି।
ବାବା ବାବା।
ରାଜାମାନେ ସୌନ୍ଦର୍ଯ୍ୟ ପିପାସୁ। ତେଣୁ ସେମାନେ ଜଙ୍ଗଲକୁ ଯାଆନ୍ତି ଶିକାର କରିବା ପାଇଁ।
ଶିକାର କରିବା ପାଇଁ।
ମୋ ସାନ ଭାଇ କହିଲେ ଯେ ଏଇ ଗୋଟିଏ ପଦ ବୋଲିଲେ ଗଙ୍ଗାଧର ମେହରଙ୍କର ଯେ ରାଜା କେମିତି ଜାଣିଲେ ଏଇଟା ଆଶ୍ରମ?
ବାବା। ଆଶ୍ରମ।
ମୁନି ମୁଖ ବେଦ ସୋନ ପୂର୍ଣ୍ଣ କଲା ଶ୍ୟାମ ବର୍ଣ୍ଣ।
ନା।
ନା ନା ଭାଇ, ତା ନୁହଁ।
ନା।
ଭୁଲ କହିଦେଲେ। ଶମୀକ ମୁନି ତ ତପସ୍ୟାରତ। ଆଉ ମୁନି ମୁଖ ଆସିଲା କୋଉଠୁ?
ଆସିଲା କେଉଁଠୁ?
ସେ ତ ଧ୍ୟାନସ୍ଥ, ସେ ତ ନୀରବ।
ବାବା, ବାବା।
ଆଉ ମୁନି ମୁଖ ଆସିବ କୋଉଠୁ?
ଦେଖ, ଆମ ସାର୍ କେମିତି ପଏଣ୍ଟ ଧଇଲେ।
ଅଳଙ୍କାର ଦବା ସମୟରେ ଆମକୁ ଟିକେ ଲକ୍ଷ୍ୟ ରଖିବାକୁ ପଡିବ।
ପଡିବ ନା।
ଆମର ବିଷୟବସ୍ତୁ କୁଆଡେ ଯାଉଛି, ବିଷୟବସ୍ତୁର କଥା କଣ, କଥାବସ୍ତୁକୁ ନେଇ ଅଳଙ୍କାର ଦବା।
କଣ? ବାବା ବାବା।
ଯଦି ଅଳଙ୍କାର ନ ଦବା କଥାବସ୍ତୁକୁ ନେଇ, ତାହେଲେ ଅପ୍ରାସଙ୍ଗିକ ହେଇଯିବ।
ହେଇଯିବ।
ଏଣିକି ଶୁଣିବେ ବିଦୁଷ ଜନ
ଧନ।
ଯାହା ଯାହା କଥା ମାନ
ଧନ।
ସଙ୍ଗୀଙ୍କର ପରାମର୍ଶ ପରେ ଆଜି ଶୁକଙ୍କର ଭାଗବତ ପାଠ ଚାଲିଲା।
ଚାଲିଲା।
ଶୁଣିବେ ଭାଗବତ ମହାରାଜ ପରୀକ୍ଷିତ।
ପରୀକ୍ଷିତ।
ଶୁଣେଇବେ କି?
କିଏ?
ନା ଆଜନ୍ମ ବ୍ରହ୍ମଚାରୀ ନିଜେ ଶୁକମୁନି ବହୁ କହିବେ। ଯେଉଁ ଲୋକ, ଯେଉଁ ବ୍ୟକ୍ତି ନାନା ପରୀକ୍ଷାର ସମ୍ମୁଖୀନ ହେଇ ମାତୃଗର୍ଭରୁ ବାହାରିଛି, ସେ ହୁଏ ପରୀକ୍ଷିତ।
ବ୍ୟକ୍ତି ପରୀକ୍ଷିତ।
ଜୀବ ଯେତେବେଳେ ପରୀକ୍ଷାର ସମ୍ମୁଖୀନ ହେଇଯାଏ, ସମସ୍ତେ ଆମେ ପରୀକ୍ଷିତ ହେଇଯିବା।
ପରୀକ୍ଷିତ ହେଇଯିବା, ହଁ।
ତେଣୁ ପରୀକ୍ଷିତ ମହାରାଜ ଶୁଣୁଛନ୍ତି, ଶୁକମୁନି ଶୁଣେଇବେ।
ଶୁଣେଇବେ।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ଚାଲିଛି।
ବସୁ।
ଦକ୍ଷ ଶିଳ୍ପୀ କୂଳ ମିଳି ଅଟାଳି ଗଢିଲେ।
ଅଟାଳି ଗଢିଲେ, ଅଟାଳି ଗଢିଲେ।
ବିଷ ବୈଦ୍ୟ ବିଷ ଗଦ କେତେ ନିଜ କେ କାନ
ଦିଲେ। ସେ କାନ
ଛିଦ୍ରହୀନ ପ୍ରାସାଦରେ ପୁଅ ଅଛି। ପୁତ ନାମକ ନରକରୁ ଉଦ୍ଧାର କରେ ଯେ, ସେ ହଉଛି ପୁଅ।
ସେଇଆକୁ କହିବା ଆମେ ପୁଅ।
ହଁ? ଚିନ୍ତା କଲେ, ଲକ୍ଷ୍ୟ କରିବେ ସଜ୍ଜନ ମଣ୍ଡଳୀ, ସର୍ପ ନ ଆସିବା ପାଇଁ ସମସ୍ତ ପ୍ରକାର ପ୍ରତିରୋଧ କରାଗଲା, ସୃଷ୍ଟି କରାଗଲା।
ବାବା ବାବା।
ନେଉଳ ଆସିଲା, ମୟୂର ଆସିଲା, ଗୁଣିଆ ମାନଙ୍କୁ ଡକାଗଲା, ବିଷଗଦ ମାନଙ୍କୁ ରଖାଗଲା, ଯିଏକି ସର୍ପ ବିଷକୁ ଧ୍ୱଂସ କରିବ।
ମୟୂର ଆସିଲା। ଧ୍ୱଂସ କରିବ।
ହଉ, ଶୁଣିବେ ବିଦୁଷ ଜନ
ଧନ।
ଇଏ ଯାହା ଯାହା ନ୍ୟାୟ ମାନ
ଧନ।
କଥାବସ୍ତୁ ଯେ ରହିଲା ଜ୍ଞାନ ବାବୁ ଆସିବେଟି ଭଲା।
ଧନ। ଧନ।
ସାପ ଯେ କିପରି ଆସିବ
ଧନ ମାଳିରେ।
ସେହି ଦଂଶନ କରିବ।
ଧନ।
ସାପ ଆସିବ। ସାପ କେବେ ନ ଆସିବାର ନାହିଁ।
ନା।
କାହିଁକିନା ବ୍ରହ୍ମ ଅଭିଶାପ।
ବ୍ରହ୍ମ ଅଭିଶାପ।
ଯାହାକୁ କହନ୍ତି କବିବର ରାଧାନାଥ ରାୟ।
ରାଧାନାଥ ରାୟ।
ଶକ୍ତି ନାହିଁ ବାବୁ କାହାରି ଜଗତେ, ନିୟତି କି ନେବ
ନିଜ ଇଚ୍ଛା ମତେ, ନିୟତି କି ନେବ ନିୟତି କି ନେବ ନିଜ ଇଚ୍ଛା ମତେ।
ମାତ୍ର ଭାଜନ କି ଭବେ କେହି ପ୍ରାଣୀ, ଭାସିବାକୁ କାଳ ସ୍ରୋତରେ ଉଜାଣି।
ଭାସିବାକୁ କାଳ ସ୍ରୋତରେ ଉଜାଣି, ଭାସିବାକୁ କାଳ ସ୍ରୋତରେ ଉଜାଣି।
ସର୍ପ ନିଶ୍ଚିତ ଆସିବ, ଦଂଶନ କରିବ।
କରିବ।
ଇଏ ସର୍ପ କେଇଥର ଦଂଶନ କରିଛି?
କେଇଥର?
ପୁରାଣ ପୃଷ୍ଠାକୁ ଜ୍ଞାନ ଭାଇ ମୋର କହିବେ। ସାନ ଭାଇ।
ହଁ।
ବେଶୀ ପ୍ରଶ୍ନ ଲୋଡ ଦବା ନାହିଁ।
ନା।
ଛୋଟିଆ ପ୍ରଶ୍ନଟି ଦବା।
ହାରିଯିବେ।
ସର୍ପ ଦଂଶନ କରିଛି।
ହଁ।
ସବୁଠାରୁ ବଡ ସାପ ତକ୍ଷକ।
ତକ୍ଷକ।
ଥରେ ଦଂଶନ କଲେ ମଣିଷ ମରିବା କଥା। କିନ୍ତୁ ସେ ଦଂଶନ କରିଛି ତିନି ଥର।
ତିନି ଥର, ତିନି ଥର।
କାହିଁକି ତିନି ଥର ଦଂଶନ କଲା? ଏ ଜ୍ଞାନ ବାବୁ କହିଦେବ।
ଧନ।
ବସି ଶୁଣୁଥିବେ ମୋର ଭାବ।
ଧନ।
ଏ ତ ପୁରାଣ ପୃଷ୍ଠାର କଥା।
ଧନ।
ଇଏ କେତେ ନ୍ୟାୟ ଅଛି ଗୁନ୍ଥା।
ଧନ।
7 ଦିନ ଆମର ସମୟ ଦେଇଥିଲେ। ପ୍ରଶ୍ନ।
ପ୍ରଶ୍ନ।
ମୁଁ 7କୁ ସମାଧାନ କଲି।
ନା।
ସପ୍ତାହକ 7 ବାର। ଗୋଟିଏ ବାର ନେଇକିରି ମଣିଷ ଯିବ। ତେଣୁ 7 ଦିନ ସମୟ ସେ ଦେଇଥିଲେ।
ବା ବା ବା।
ଜ୍ଞାନ ବାବୁଙ୍କୁ ଆମେ ପ୍ରଶ୍ନ ଦବା। ତିନି ଥର ଦଂଶନ କରିଛି ସର୍ପରାଜ ତକ୍ଷକ ମହାରାଜ ପରୀକ୍ଷିତଙ୍କୁ।
କିଏ କହିଥିଲେ ସାତ, ଆମେ କହିଲୁ ତିନି।
ସେ ତ ଥରେ ଦଂଶନ କରିଥିଲେ ମରିଥାନ୍ତା। ଏ ତିନି ଥର କାହିଁକି ଦଂଶନ କଲା ରେ? ହଉ ବୋଲ ହରି ହେ ହରି କରିବେ ଏ
ଭବୁ ପାରି, ବୋଲ ହରି ହେ।
ବେଶ ରସମୟ ପରିବେଶ ସୃଷ୍ଟି କରିଲେ ବନ୍ଧୁ ପୃଷ୍ଟିବାବୁ ଏବଂ ତା ଭିତରେ ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି, ପ୍ରଶ୍ନ ମଧ୍ୟ ଦେଇଛନ୍ତି। ତକ୍ଷକଙ୍କ ପାଇଁ କିଭଳି ଭାବରେ ପରିବେଶ ସୃଷ୍ଟି ହେଇଛି ଆସିବା ପାଇଁ ତାକୁ ମଧ୍ୟ କରିଛନ୍ତି। ଏହି ପରିବେଶରେ ଜ୍ଞାନବାବୁ ଯେଉଁ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ପ୍ରଶ୍ନ ଦେଇଛନ୍ତି। ମୋର ଶ୍ରୋତା ବନ୍ଧୁମାନେ ୟାକୁ ଦେଖିବେ, ଜାଣିବେ ଏବଂ ସର୍ବଶେଷରେ କାହିଁକି ଆମେ ଏ କାହାଣୀଟି କହିଲୁ, ଭାରତୀୟ ସଂସ୍କୃତିର ମହାନ କଥା ଯେଉଁଥିରୁ ଭାଗବତ ଜନ୍ମ ହେଇଛି, ଭାଗବତର ସଂସ୍କୃତି ସାରା ପୃଥିବୀକି ବ୍ୟାପିଛି, ସେ ବିଷୟ ଆମେ ଶୁଣିବା। ଆସନ୍ତୁ ଜ୍ଞାନବାବୁ, ଏଥର ଆପଣ ମଞ୍ଚ ଆପଣଙ୍କ ପାଇଁ ସ୍ୱାଗତ କରୁଛୁ। ବିଧିର ବିଧାନ ବିଚିତ୍ର। ଆଉ ପୃଷ୍ଟିବାବୁ କ'ଣ କରିବେ? ପୃଷ୍ଟିବାବୁ କହିକି ଗଲେ, ଜ୍ଞାନବାବୁ ତ ଆସିଲେ। ସବୁ ପ୍ରକାର ପ୍ରସ୍ତୁତି ହେଇଛି ସାପର ଯେପରି ଭାବରେ ପଶି ପାରିବ ନାହିଁ, କିନ୍ତୁ ବ୍ରହ୍ମସାପ ଅଭ୍ରାନ୍ତ। ତେଣୁ ଭାଗବତ ଶୁଣିବେ, ମୋକ୍ଷ ହବ। କ'ଣ କ'ଣ କରାଯାଉଛି ସେ ବିଷୟ ଆପଣମାନେ ବର୍ତ୍ତମାନ ଶୁଣିବେ ଜ୍ଞାନବାବୁଙ୍କର ଜ୍ଞାନଗର୍ଭକ ପାଲା ପରିବେଷଣରେ।
ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗି ଯିବ ତୋର ହାଡ଼ ଗୋଡ଼, ଆଲୋ ମଲ୍ଲିକଢ଼
ପଡ଼ି ଭାଙ୍ଗି ଯିବ
ତୋର
ହାଡ଼ ଗୋଡ଼, ଆଲୋ ଏ ମଲ୍ଲି
ତୋର ମୋର ଲାଗେ ନିତ୍ୟ
କରି
ମୋ ସାଙ୍ଗେ
ଥିଲା
କେଉଁ ମାଳି ନ ଫୁଟୁଣୁ ଛାତି
ଫୁଲାଇ ଚାଲୁଛୁ, ଆରେ ନ ଫୁଟୁଣୁ ଛାତି
ଫୁଲାଇ, ଆରେ ଫୁଟିଲେ ହୋଇବୁ ସିନା ବର, ଆଲୋ ମଲ୍ଲିକଢ଼, ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗିଯିବ। ଆପଣମାନେ ସମସ୍ତେ ଏ ବିଶ୍ୱବାସୀ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ପାଲା ପରୀକ୍ଷିତ ବ୍ରହ୍ମ ଅଭିଶାପରୁ ମୁକ୍ତିର ପଥ, ଭାଗବତ ଶ୍ରବଣର ଅନନ୍ୟ ପରମ୍ପରା।
ପାଲା। ବାସ୍। ପରମ୍ପରା।
ପ୍ରଥମ ପର୍ଯ୍ୟାୟରେ ମୋ ବଡ଼ ଭାଇ ଯାଜପୁର ଜିଲ୍ଲାର ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ରଜନୀକାନ୍ତ ପୃଷ୍ଟି ମହୋଦୟ କହିଲେ, ମୋ ପାଲା ପର୍ଯ୍ୟାୟରେ ମୁଁ ଗୋଟିଏ କବିଙ୍କ ନାଁ କହିଛି, ଯିଏ ହେଉଛନ୍ତି ନନ୍ଦକିଶୋର ବଳ, ଓଡ଼ିଶାର ବିଶିଷ୍ଟ ବାଗ୍ମୀ, ଭଞ୍ଜ ସାହିତ୍ୟର ଧୁରୀଣ ପ୍ରବକ୍ତା, ପ୍ରଫେସର ରଜତ କର ମହୋଦୟ ଏଠି ବିଚାରପତି ଆସନରେ ଆସୀନ।
ଆଚ୍ଛା ହଁ ହଁ ପ୍ରବକ୍ତା, ଆଜ୍ଞା।
ମୋ ପାଲା ପରିବେଷଣ ବେଳେ ମୋ ପର୍ଯ୍ୟାୟରେ ମୁଁ ଆରମ୍ଭ କରିଥିଲି ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା, ତାକୁ ଓଡ଼ିଆ ପଦ କହିଲି, କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ, ମୁନିମୁଖ ବେଦସ୍ୱନ, ଗଙ୍ଗାଧର ମେହେର, ଦୀନକୃଷ୍ଣ ଦାସ, କାଳିଦାସ, ବିଭିନ୍ନ କବିଙ୍କର ଉପମା ନେଇ ମୋ ପର୍ଯ୍ୟାୟ ମୁଁ ସାରିଥିଲି।
ଚନ୍ଦ୍ରମା, ବେଶ, ସୋନ, ଦାସ,
ମୋ ଭାଇର କାନ ଦୋଷ ମୁଁ ଜାଣିନି ଆଉ
ଏ ବାପ ଆକୁ ଶୁଗୁ ନାହିଁ,
ଶ୍ରୁତି ଦୋଷ ପ୍ରବଳ। ମୁଁ ଭାବିଥିଲି ଠିକ ଶୁଭୁଥିବ, ଆଉ କ୍ଲାସରେ ତ ଛୁଆ କଣ କହୁଥିବେ ମୋ ଭାଇ ଶୁଣି ପାରୁନଥିବ।
ଛାଡ ଛାଡ, ସେ ପର ପୁଅ ତାକୁ ଦେଖିଲେ ଦୁଃଖ ଲାଗୁଛି, କିଛି କୁହନା।
ହେ, ହେ, ଧନ। ର ର ର ର ଛାଡ଼ିଥିଲି କଥା। ଅଭିଶାପ ଦେଇଛନ୍ତି 7 ଦିନ ବ୍ୟବଧାନ।
7 ଦିନ।
କାହିଁକି 7 ଦିନ?
କାହିଁ?
ଭାଇ ମୋର ଉତ୍ତର ରଖିଲେ, ସପ୍ତାହକ 7 ବାର, ଗୋଟାଏ ବାର ଭିତରେ ମଣିଷ ମରିବ।
ଆଜ୍ଞା, ମରିବ।
ସେଇଥିପାଇଁ କି ଏ 7 ଦିନ କହିଲେ, କାହିଁ ଗୋଟାଏ ବାର ତ କହିଦେଇଥାନ୍ତେ।
ହଁ, ତା ଭିତରେ ଗୋଟିଏ କହିଥିଲେ ଚଳିଥାନ୍ତା।
ଆଉ 7 ଦିନ କାହିଁକି କହିଦେଲେ?
କାହିଁ କହିଲେ?
ମହାପୁରୁଷ ଅଚ୍ୟୁତ, ନେମାଳ ମଠ, କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ ଚିତ୍ରୋତ୍ପଳା ନଈ କୂଳରେ ଯାହା ଶୂନ୍ୟ ସମାଧି ପୀଠ, କହିଲେ 7 ଦିନ 7 ରାତି ଲୋ ବଉଳ, ସୂର୍ଯ୍ୟ ନ ହୋଇ
ବେଶ, ହଁ, ହଁ। ବଉଳ। ଏବେ ଦେଖା,
ଶିଆଳ କୁକୁର ଘରେ ପଶି
ଯିବେ, କେହି ନ କରିବେ ରକ୍ଷା। ଏଇ ଓ
ଧନ, 7 ଦିନ 7 ରାତି ଅନ୍ଧାର ହେଇଯିବ।
ହବ।
ଯିବ ଯିବାର ଶେଷ ସମୟରେ 7 ଦିନ ଅନ୍ଧାର ହେଇଯିବ।
ଏଇ ବେଶ,
7 ଦିନ ସୂର୍ଯ୍ୟ ଦେଖା ହେବେ ନାହିଁ।
ନାଇଁ।
ସୂର୍ଯ୍ୟାୟନରେ ଆଉ ନିଶ୍ୱାସ ଚାଲିବ ନାହିଁ। ବୁଢାର ସବୁଆଡୁ ବନ୍ଦ ହେଇ ଆସିବ।
ହଁ, ଖାଲି ହାକୁଡ଼ି।
ଜୀବନର ଶେଷ ସମୟ ଏଇ 7 ଦିନ। କରମଣା ମଠ ମହନ୍ତ ଠାକୁର ଅଭିରାମ କହିଲେ, ସେତେବେଳେ ଜୀବ ନିଶ୍ଚଳରେ ଥିବ, ମିଠା ପାଣି ସବୁ
ଥିବ। ଲୁଣିଆ ହୋଇବ, ମିଠା ପାଣି ସବୁ ଲୁଣିଆ ହୋଇବ, ଲୁଣିଆ ହୋଇବ।
ଚନ୍ଦ୍ର ସୂର୍ଯ୍ୟଙ୍କର ଲାଗିବ ଗ୍ରହଣ, ଏକା ଦିନ କରେ ନରରାଣ ଶୁଣ।
ଏକ ଦିନ କରେ ନର, ଏକ ଦିନ କରେ।
ଜୀବର ଶେଷ ସମୟଟା ଶେଷ 7 ଦିନ, ସେଇ ଗୋଟାକ ହଉଛି ଗୁରୁତ୍ୱପୂର୍ଣ୍ଣ।
ପୂର୍ଣ୍ଣ।
କଥାଟା ଏଠି ଆଉ ସେଇଥିପାଇଁ 7 ଦିନ ବ୍ୟବଧାନ ଦେଇଥିଲେ ଶୃଙ୍ଗୀ କୁମାର।
ଛାଡ।
7 ଦିନ ଭିତରେ ତକ୍ଷକ ଦଂଶନ କରିବ। ବାପା କହିଲେ ଯା ଫେରେଇ ଦେଇ ଆସିବୁ, ମନା କଲେ। ବାଟ ବତେଇ ଦେବାକୁ ଯେତେବେଳେ ଯାଉଛନ୍ତି, କହିଲେ ଶୃଙ୍ଗୀ କୁମାର, କାହିଁକିନା ବାଟ ଯେତେବେଳେ ଅଭିଶାପ ମୁଁ ଦେଇଛି, ତା ବାଟଟା କଣ ସିଏ ଜାଣିଛନ୍ତି।
ବାସ୍। ଆଚ୍ଛା,
ଆଉ ଶୁକମୁନି ରଜନୀ ଭାଇ କାହିଁ ଆଇଲେ କି ଆଉ ରାଜାଙ୍କ ଘରକୁ ସେଦିନ?
ଓ ଖାଲି ଆଉଁସିକିରି ଚୋପା ଛଡେଇ
ଶୁକମୁନିଙ୍କର କଣ କାମ ଥିଲା?
କଣ?
ମୁଁ କହିଛି ଓଡ଼ିଶାର ବାଗ୍ମୀ ଅଛନ୍ତି।
ଆଉ
ଆରେ ଶୁକମୁନି କାହିଁ ରାଜାଙ୍କ ଘରକୁ ବଳେ ବଳେ ଆସିବେ? ମନା କଲେ ବସୁ।
କଣ?
କହିଲେ କନ୍ୟା ଜାମାତା ପୁରୋହିତ, ଗୁରୁ ବୈଦ୍ୟ ପଣ୍ଡିତ,
ପଣ୍ଡିତ ଗୁରୁ
ଆଉ ବିନା ନିମନ୍ତ୍ରଣେ ମିଳିଲେ ଅପମାନ
ଅପମାନ ନିଶ୍ଚିତ, ଅପମାନ
କନ୍ୟା ଜାମାତା ପୁରୋହିତ ଗୁରୁ ବୈଦ୍ୟ ପଣ୍ଡିତ ବିନା ନିମନ୍ତ୍ରଣ ମିଳିଲେ, ଇଏ କଣ କହିଲେ ମୁଁ ତମକୁ ଭାଗବତ ଶୁଣେଇ ଦେବି।
ପଣ୍ଡିତ।
ଆସ ଆସ, ଇଏ ବୁଲା ବିକାଳି କଥା ହେଇଗଲା।
ଏ ବଳପୋଷା,
ଆଉ ଓଜନଦାର କଥା କହିଲେ ହବ ନା?
ଆଉ ତମେ ଭାସୁଛ।
କଥା ଭିତରକୁ ଯାଉନା। ହେ ଧନ, ମନେ ରଖିଥାଅ ଭାଇ, ସେଦିନ ଇଏ ଦେଖିଦେଲେ ଶୃଙ୍ଗୀ କୁମାରକୁ ରାଜା ପରୀକ୍ଷିତ, କହିଦେଲେ ଅଭିଶପ୍ତ ଆପଣ ହେ ରାଜା, ମୁଁ ଦେଇଛି ଆପଣଙ୍କୁ ଅଭିଶାପ।
ଓ ବାବା, ଅଭିଶାପ।
ମୁଁ ବହି ପଢୁନାହିଁ, ତମେ ତ କୋଉ ଦିନ ପଢିଥିଲ ତାକୁ ଆଉ ଦେଖିନା।
ଛାଡ ଛାଡ, ସେ ସବୁ ଗଲାଣି।
ହାତ ଯୋଡ଼ିଦେଲେ, ପାଦ ତଳେ ପଡିଗଲେ ଋଷି ଶୃଙ୍ଗୀ କୁମାରଙ୍କର ରାଜା। କହିଲେ କଣ ମତେ ଲାଗୁଛି, ସପନ ପରାଏ ଲାଗୁଅଛି ମତେ, ମୁଁ କି କାରଣେ ଗଲି ବହନେ, ଶିକାର ଆଶାରେ କୁରଙ୍ଗୀ ପଶ୍ଚାତେ ମଗ୍ନ ହେଲି କିଏ ସହନେ।
ମତେ।
ରାଜା ଭାବିଲେ ମୁଁ କୁରୁବଂଶେ ଜାତ ହେଲି
କୁଳାଙ୍ଗାର, କୁରୁବଂଶେ ଜାତ
ଆଉ କଳଙ୍କିତ କଲି
ଧରା,
ଆଉ
କଳଙ୍କିତ କଲି।
ବଂଶରେ ଜାତ, ଆଜି କୁଳାଙ୍ଗାର ହେଇଗଲି, ମୋ ବଂଶ ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲି।
ହଁ, ମୁଁ କଲି।
ହେ ବ୍ରହ୍ମଚାରୀ, ହେ ବ୍ରାହ୍ମଣ ଗୋସାଇ, ହେ ଋଷି କୁମାର, ମୋ ଏ କଳଙ୍କିତ ଅଧ୍ୟାୟକୁ ଉଦଯାପନ କରି ଗୋଟାଏ ବାଟ କଣ ମତେ ବତେଇ ଦିଅ।
କରି ବତେଇ ଦିଅ।
ପାଦ ତଳେ ପଡିଗଲେ। ସେଦିନ ଋଷି କୁମାର ବାପାଙ୍କ କଥା ମାନି ଆସିଛନ୍ତି। ଏଇଠି ସେ କହିଥିଲେ, ରାଜା, ତରିବାର ବାଟ ଗୋଟିଏ ଅଛି।
ଗୋଟିଏ ବାଟ।
ଗୋଟେ କାମ କରିବ। ବୋଲୁଛନ୍ତି ମୁନି ତହିଁ, ଶୁଣ ହେ ନରସା
ତହିଁ। I ଭଲାରେ ଶୁଣ ହେ ନରସାଏ,
ତରିବାର ମାର୍ଗ ଯାହା ବିଧି ବିଧାନ,
କରିବା
ତରିବାର ବାଟ ଏଇଆ।
ଏଇଆ।
ବତେଇଲେ। ଶୁକ ମୁଖରୁ କ୍ଷରିତ ପୂତ ଭାଗବତ
କ୍ଷରିତ ଗ୍ରନ୍ଥ, ଭଲାରେ ପୂତ ଭାଗବତ ଗ୍ରନ୍ଥ,
ସାକ୍ଷାତ ପରମାମୃତ କରନ୍ତୁ ପାନ।
ସାକ୍ଷାତ ପରମାମୃତ କରନ୍ତୁ ପାନ।
କିରେ ଜୀବନର ସାର
ରତନ ଭଲାରେ ତାର ରତନ।
କିରେ ମୋକ୍ଷ ପଦ ମୋକ୍ଷ ଧାମ କର।
ଚାପି ଦେ, ଚାପି ଦେ।
ମୁନି ରାଜାଙ୍କୁ ପରାମର୍ଶ ଦେଲେ। କହିଲେ, ଶୁକ ମୁଖରୁ କ୍ଷରିତ ପୂତ ଭାଗବତ ଗ୍ରନ୍ଥ ଯଦି ତମେ ଶ୍ରବଣ କରିବ, ତାହେଲେ ତକ୍ଷକ ଦଂଶନ କରିବ ସତ, କିନ୍ତୁ ତା ବିଶ୍ୱଜାଳାରୁ ତୁମେ ମୁକ୍ତି ପାଇବ।
ଗ୍ରନ୍ଥ କରିବ, ସତ,
ଆଉ ପରୀକ୍ଷିତ ରାଜା କଲେ ସବୁ ଆୟୋଜନ,
କଲେ ସବୁ ଆୟୋଜନ କଲେ।
ରଜନୀ ଭାଇ, ନମିଷା ଅରଣ୍ୟୁ ଶୁକ ହୋଇଲେ ବରଣ,
ଓ ହୋଇଲେ ବରଣ, ଏବେ ହୋଇଲେ ବରଣ।
ନମିଷା ଅରଣ୍ୟରୁ ଶୁକଙ୍କୁ ସେଦିନ ନେଇ ଆସିଲେ। ବରଣ କରି ଶୁକ କହିବେ, ଇଏ ଶୁଣିବେ।
କହିବେ,
କାହିଁକି କହିଲ? ଭାଗବତ କହିନି, ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ
କାହିଁ? ଚାରି। ଜାତି ତରି, ତିନି ଜଣ ଜାତି ତରି, ଜଣ ଜାତି ତରି।
ଶ୍ରୋତା ବକ୍ତା ଯିଏ ପଚାରି, ଇଏ ତିନି ଜଣ ତରି ଯାଆନ୍ତି ଏ ପବିତ୍ର ଗ୍ରନ୍ଥ ଶ୍ରବଣରେ।
ପଚାରି,
ହେ ସଜ୍ଜନ, ହେ ପଣ୍ଡିତ ମାନେ, ଆପଣମାନେ ଲକ୍ଷ୍ୟ ଦେଇଥିବେ ଓଡ଼ିଶାରେ ଇଏ ବିଦଗ୍ଧ କଳା ପାଲା।
ପାଲା ପାଲା।
କହିଲେ ମୁନିମୁଖ ବେଦ ସ୍ୱନଟା ଭୁଲ, ଅଳଙ୍କାର ମୋର ଭୁଲ ହେଇଗଲା। ମୁନି ତ ଶ୍ରମିକ ତପସ୍ୟା କରୁଥିଲେ, ଆଉ ବେଦ ଧ୍ୱନି କାହିଁକି ଶୁଭୁଥିଲା? ମୁନି କଣ ମୁନି ଆଶ୍ରମରେ ଜଣେ ଏକା ରହେ?
ଜଣେ ରହନ୍ତି।
ଯାଜପୁର ଜିଲ୍ଲାରେ ରଜନୀକାନ୍ତ ପୃଷ୍ଟି ଏକା ଗାୟକ ଆଉ ନାହାନ୍ତି?
ନାହାନ୍ତି।
ଇଏ କେତେ ଗାୟକ ଥିବେ ନା। ସେମିତି ମୁନି ଆଶ୍ରମରେ ଶ୍ରମିକ ହେଲେ ଶ୍ରେଷ୍ଠ ମୁରବୀ, ସେ ଆଶ୍ରମର ସିଏ ହଉଛନ୍ତି ପୁରୋଧା।
ଆଉ? ବାସ୍।
ଆଉ ଯେତେ ମୁନି କୁମାର ଥିବେ, ଶୃଙ୍ଗୀ ଯେମିତି, ସିଏ କଣ ବେଦ ପଢୁ ନଥିବେ?
ଆଉ
ରାଜାଙ୍କର ବେଦ ଧ୍ୱନି କଣ ଶୁଭୁ ନଥିବ ରାଜାଙ୍କ କାନକୁ? ଆଉ ଜାଣୁନା?
ଜାଣୁନା ଖାଲି।
ଏ ର ହେ ସଜ୍ଜନ, ସେଦିନ ଭାଗବତର ଆୟୋଜନ, ଭାଗବତ ଶ୍ରବଣର ଆୟୋଜନ ହେଇଛି।
ଓ ବାବା।
ସୂକ୍ଷ୍ମ ଛିଦ୍ରମାନ ବନ୍ଦ ହେଇଯାଇଛି, ପିମ୍ପୁଡ଼ିଟିଏ ଗଳିବାର ବାଟ ନାହିଁ।
ହେଇଛି, ନା।
କିନ୍ତୁ ବ୍ରହ୍ମ ଅଭିଶାପ ନିଶ୍ଚୟ ଫଳିବ।
କଣ? ଫଳିବ, ଫଳିବ।
ରାଧାନାଥ ରାୟ, ବାଲେଶ୍ୱର ଜିଲ୍ଲା ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମ।
ବେଶ।
ଓଡ଼ିଆ ସାହିତ୍ୟର ମଧ୍ୟଯୁଗୀୟ ମାଇଲ ଖୁଣ୍ଟ, ପେଶାରେ ଶିକ୍ଷକ, ପରବର୍ତ୍ତୀ ସମୟରେ ଶିକ୍ଷା ଅନୁନିରୀକ୍ଷକ।
ବା ବା ବା।
କଣ କହିଲେ?
କଣ?
ପାର୍ବତୀ କାବ୍ୟ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା
ଆଣ। ଘଟିବ, କରିବ
ଆଉ କିଏ ଅବା ସେହି ଗତି ଚକ୍ର ଗତି
ରୋଧିବାକୁ ବଳବାନ।
କାର ଶକ୍ତି ଅଛି ସେ କାଳର କରାଳ ଗତିକି ରୋକିବ?
ନା ନା ନା।
ଭାଗବତ କହିଲେ ଜଗନ୍ନାଥ ଦାସ, କହିଲେ କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର
ଗତ। ଆୟତ, ପ୍ରାଣୀ ଏ କାଳର ଆୟତ,
ଆଉ କାଳର ବଳେ ବଳିଆନ ଭୟ
ବଳିଆନ ଭଏ ଭାଜିଲେ ଯୋଗୀ ଜନ, ଭଏ ଭାଜିଲେ
କାଳର ବଶ ଏ ଜଗତ। ସେଦିନ ରାଜା ଶୁକମୁନିଙ୍କ ଠାରୁ ଭାଗବତ ଶ୍ରବଣ କରୁଛନ୍ତି। ବ୍ରହ୍ମଜ୍ଞାନ, ବ୍ରହ୍ମତତ୍ଵ, ବ୍ରହ୍ମ ନିରୂପଣ। ଶୁକମୁନି ରାଜାଙ୍କୁ ବ୍ରହ୍ମଜ୍ଞାନ ତତ୍ତ୍ୱ ଶୁଣାଉଛନ୍ତି। 7 ଦିନ ବ୍ୟବଧାନ ଅଛି। ରାଜାଙ୍କର ବ୍ରହ୍ମ ଦର୍ଶନ ହବ, ରାଜା ମୁକ୍ତି ପାଇବେ।
ପାଇବେ।
ତକ୍ଷକ ବିଶ୍ୱଜାଳାରୁ, କିନ୍ତୁ ତକ୍ଷକ ଆସିନି। ସର୍ପଦଂଶନ ହବାର ବାଟ ଆଉ ନାହିଁ, ସବୁଆଡୁ ବନ୍ଦ ହେଇଛି। ବିଷ ଗଦ ଅଛି, ବିଷ ବୈଦ୍ୟ ଗୁଣିଆ ଆଇଛନ୍ତି, ସାପ ମାରିଲେ ଝାରିଲା ବାଲା ଆଇଛନ୍ତି, କେକା ସହିତ ନକୁଳ, ସାପର ବିପରୀତ ଧର୍ମୀ ଯେତେ ସବୁ ଆଣିକି ଠୁଳ କରି ଦିଆ ହେଇଛି।
ନେହୁଳ। କୋଉ ଆଡୁ ସାପ ଆସିବ ଦେଖିବା।
ହେଲେ ଏଣେ ବ୍ରହ୍ମ ଅଭିଶାପ ଫଳିବ।
ନିଶ୍ଚୟ।
ତକ୍ଷକ ବାହାରିଲେ 100 ଜଣ ନାଗଙ୍କୁ ସାଙ୍ଗରେ ଧରି। ଯେତେବେଳେ ଆସୁଛନ୍ତି ନାଗଲୋକରୁ, ବାଟରେ ଭେଟ ହେଇଗଲେ କଶ୍ୟପ ପିତା। ତକ୍ଷକ ବାହାରିଲେ 100 ଜଣ ନାଗଙ୍କୁ ସାଙ୍ଗରେ ଧରି। ଯେତେବେଳେ ଆସୁଛନ୍ତି ନାଗଲୋକରୁ, ବାଟରେ ଭେଟ ହେଇଗଲେ କଶ୍ୟପ ପିତା। ହେ ପିତା, କୁଆଡେ ଯାଉଛ? ତମେ ପରା ମୋ ପାଇଁ ଦେବତା। ଜଗନ୍ନାଥ ଦାସ କହିଲେ, ଗୁରୁ ବ୍ରାହ୍ମଣ ପିତା ମାତା
ହୋ, ପିତା ମାତା,
ଏ ଚାରି ମର୍ତ୍ତ୍ୟର
ଦେବତା ହୋ, ସେ ଦେବତା
ଆଉ ଏ ଚାରି। ପାଲା ସମାଜ ଶିକ୍ଷା ଭାଇ। ଖାଲି ବିଷୟ କହିଦେଲେ ପାଲା ହବନି।
ପାଲାକୁ ପିଆଜି।
ମର୍ତ୍ତ୍ୟର ଦେବତା କିଏ? ଛବିଳ ମଧୁବର୍ଣ୍ଣବୋଧ, ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନର ଅନ୍ୟତମ ସାରଥୀ ମଧୁସୂଦନ ରାଓ। ଛବିଳ ମଧୁବର୍ଣ୍ଣବୋଧ ବିଲେଇ ବହିର ଶେଷ ପୃଷ୍ଠାର ପ୍ରଥମ ଗୀତରେ କହିଲେ, ପିତା ମାତା ଠାରୁ
ପିତା ମାତା ଠାରୁ
ବଡ ଦେବତା କେ?
ବଡ ଦେବତା କେ? ସରଗ ରାଇଜେ ନାହିଁ ହୋ, ସରଗ ରାଇଜେ ନାହିଁ। ଆରେ ତାଙ୍କରି ଆଶିଷ, ତାଙ୍କରି ଆଶିଷ ସାହା ଏକା ସିନା, ସାହା ଏକା ସିନା, ବିପଦ ତରିବା ପାଇଁ ହୋ।
ବାପା ମା ଠାରୁ ବଡ ଦେବତା ଏ ତିନି ଲୋକ ଭିତରେ କେହି ନାହାନ୍ତି।
ସରଗ ରାଇଜେ ନାହିଁ,
ଅନେଇଲେ କଶ୍ୟପଙ୍କୁ ତକ୍ଷକ।
ତକ୍ଷକ।
କହିଲେ, ପିତା, କୁଆଡେ ଯାଉଛ?
ଆମେ ଯାଉଛୁ।
କହିଲେ, ମୁଁ ଯାଉଛି, ରାଜା ପରୀକ୍ଷିତଙ୍କୁ ତକ୍ଷକ ଦଂଶନ କରିବ, ମୁଁ ବଞ୍ଚେଇ ଦେବି।
ଆମେ ଆଶୀର୍ବାଦ କରିବାକୁ ଯାଉଛୁ।
ହସିଲେ ସେଦିନ ତକ୍ଷକ। କହିଲେ, ବାପା, ତମେ ବଞ୍ଚେଇ ଦବ? ମୁଁ ଏ ବିରାଟ ବରଗଛ ୟାକୁ ଦଂଶନ କରୁଛି, ବଞ୍ଚେଇଲ।
ବାବା ବଞ୍ଚେଇଲ ଦେଖିବା।
ଦଂଶନ କଲା, ବଞ୍ଚେଇ ଦେଲେ ତକ୍ଷକ। ହେଲା, ମୁଁ ଏ ବୁଢା ବୟସରେ ରାଜାଙ୍କୁ ଯଦି ବଞ୍ଚେଇ ଦିଏ, ରାଜା ମତେ ପୁରସ୍କାର ଦେବେ, ସ୍ୱର୍ଣ୍ଣ ମୁଦ୍ରା ଦେବେ।
ଦେବେ।
ମୁଁ ଆଣିକିରି ଆସିବି, ହେଲେ ଖାଇବି ସେଥିରୁ କିଛି ଦିନ। ତମ ଭଳିଆ ପୁଅ ଥାଇକିରି ମୋର କିଛି ଲାଭ ନାହିଁ।
ଲାଭ କଣ?
ତକ୍ଷକ ଅନେଇଲେ।
ଅନେଇଲେ।
ବୋଲି ଥୋଇଲା ସେ ମଣିମାଳା।
ବେଶ।
ତକ୍ଷକ ମଣିମାଳାଟା ଦେଲେ। କହିଲେ, ହେ ବାପା, ଏ ମଣିମାଳା ନିଅ।
ନିଅ।
ମଣିମାଳା ନେଇ ତମେ ଏଠୁ ଫେରିଯାଅ। ସେଦିନ ରାଜାଙ୍କୁ ଦଂଶନ କରିବାର କ୍ଷେତ୍ର ଆଜ୍ଞା ପ୍ରସ୍ତୁତ କରୁଛନ୍ତି ତକ୍ଷକ ସାଙ୍ଗରେ 100 ଜଣ ନାଗ ବାହାରିଲେ। ରାଜାଙ୍କୁ ଦଂଶନ କରିବାକୁ ଯିବେ।
ବାବା।
ଛଦ୍ମେ ବ୍ରାହ୍ମଣ ବେଶକୁ ଧରି ନାଗ ଗହଣ।
ଧରି ନାଗ ଗଣ ଏବେ,
ଧରି ନାଗ ଗଣ।
ଏଣେ ମଧ୍ୟ କରୁଥିଲେ ଋଷି ଭାଗବତ ଗାନ।
ଭାଗବତ ଗାନ ଋଷି
ଭାଗବତ ଜ୍ଞାନ।
ଛଦମରେ ବ୍ରାହ୍ମଣ ବେଶ ହେଇଗଲେ ନାଗମାନେ। ମଝିରେ ଋଷି ଭାଗବତ ଗାନ କରୁଛନ୍ତି।
ବାସ୍।
ଦ୍ୱାର ଦେଶରେ ଦ୍ୱାରୀ ଜଗିଛି। 100 ଜଣ ବ୍ରାହ୍ମଣ ଏକା ବେଳେ ଆଇଲେ। ଚାରିଆଡୁ ବ୍ରାହ୍ମଣ ଆଇଛନ୍ତି। ରାଜା ଯେତେବେଳେ ଭାଗବତ ଶ୍ରବଣ କରିଥିବେ, ସେତେବେଳେ ତ ବ୍ରାହ୍ମଣ ମାନଙ୍କୁ ଡାକିଥିବେ ନା?
ନିହାତି ନିହାତି।
ଆଉ ବ୍ରାହ୍ମଣ କେମିତି ଆଇଲେ ଭାଇ, କାହିଁ କହିଲନି ତ? ଆଉ ବ୍ରାହ୍ମଣ ମାନଙ୍କୁ ବ୍ରାହ୍ମଣ ବରଣ ନ କରି ରାଜା କଣ ସେଦିନ ଭାଗବତ ଆୟୋଜନ କଲେ?
କୋଉଠୁ?
ଏଇଟା ଗୋଟାଏ ସମସ୍ୟା ଭିତରେ ଅଛି। ଓଡ଼ିଶାର ମହାନ ବାଗ୍ମୀ ଅଛନ୍ତି ସମ୍ମୁଖରେ।
ଆଜ୍ଞା ଆଜ୍ଞା।
ଅମ୍ବିକା ବିଳାସ, କେହି କହନ୍ତି ବଳଭଦ୍ର ଭଞ୍ଜ, କିଏ କହୁଛନ୍ତି ବ୍ରଜନାଥ ବଡ ଜେନା।
ଭଞ୍ଜ,
ଅମ୍ବିକା ବିଳାସ ଅନୁପ୍ରାସ ରାଜା ବରଣ କରିଛନ୍ତି ବ୍ରାହ୍ମଣ କହିଲେ, ଦୂର ଦେଶୁ ଭୂସୁର ମାନେ ଅର୍ଜନେ ଧନ ଅଟକେ ସାମ ବେଦେ ଆଗମ କେ ଶାସ୍ତ୍ରେ
ମାନଙ୍କୁ। ବିଦ୍ୟମାନ, କେ ଶାସ୍ତ୍ରେ ବିଦ୍ୟମାନ।
ସେଦିନ ବ୍ରାହ୍ମଣ ମାନେ ଆଇଛନ୍ତି।
ଆସିଲେ।
ଦ୍ୱାରୀ ଭାବିଲା, ଏମିତି ତ ଅନେକ ବ୍ରାହ୍ମଣ ଆସିଛନ୍ତି, ଇଏ କୋଉଠୁ ବ୍ରାହ୍ମଣ ଆଇଲେ?
ଆୟା, ତମେ ବାଭୁଣ କୋଉଠୁ ଆଇଛ?
ନାଗମାନେ ଅନେଇଲେ, କହିଲେ, ଆମେ କିଏ?
କିଏ?
ଆମେ ହିମାଦ୍ରି ଶିଖର ବାସୀ, ଯତି ଶତ ଜଣ ଆମ୍ଭେ ବିଦେଶୀ, ସୁଜ୍ଞନରେ
ଆରେ ସୁଜନେ ହୋ, ଆରେ ସୁଜନେ ହୋ,
ଶୁଭ କଲ୍ୟାଣ ମନାସି।
ସୁଜନେ।
ଆମେ ହିମାଦ୍ରି ଶିଖରବାସୀ।
ତମେ ହିମାଳୟରୁ ଆଇଛ।
ହିମାଳୟରୁ ଆମେ ଆସିଛୁ, ଯତି 100 ଜଣ। ବିଦେଶୀ ବ୍ରାହ୍ମଣ, ରାଜାଙ୍କୁ ଆଶୀର୍ବାଦ କରିବୁ। ଦ୍ୱାରୀ ଛାଡ଼ିଦେଲା ଭିତରକୁ।
ଯାଅ ଯାଅ ଯାଅ।
100 ନାଗ ବ୍ରାହ୍ମଣ ବେଶରେ ଭିତରକୁ ପଶିଗଲେ। ରାଜାଙ୍କର ବ୍ରତ ପୂର୍ଣ୍ଣ ହବ। ଶୁକମୁନି କହିଲେ, ମୁନି ବୋଲଇ କିସ ଦିଶେ, ନୃପତି ବୋଲେ ନା ବୋ ଆସେ।
ଦିଶେ। ନୃପତି ବୋଲେ ନା ବୋ ଆସେ, ନୃପତି ବୋଲେ ନା ବୋ ଆସେ।
ରାଜା ପଚାରୁଛନ୍ତି ରାଜାଙ୍କୁ ଶୁକମୁନି, ଶେଷ ସମୟ ହେଇ ଆସିଲା, ଏଥର ବ୍ରତ ଉଦଯାପନ କର।
କର।
ଅମାତ୍ୟଗଣ ଗଦେଇଥିଲେ ଫଳ।
ବେଶ।
ସୁନ୍ଦର ଫଳଟିଏ, ଲାଲ ଟକଟକ ଫଳ। ରାଜା ଦେଖିଲେ, କହିଲେ, ସେଇ ଫଳଟାକୁ ଆଣ।
ଆଣ।
ଫଳଟାକୁ ନାସାପୁଟରେ ଆଘ୍ରାଣ କଲେ।
କଲେ।
ମନେ ପଡିଗଲା ରାଜାଙ୍କର ବ୍ରହ୍ମ ଅଭିଶାପ ଫଳିନି।
ଫଳିନି।
ଫଳକୁ ଭାଙ୍ଗିଦେଲେ, ତା ଭିତରେ ସୁନ୍ଦର କୀଟ। ତାକୁ ନେଇ ଗ୍ରୀବାଦେଶରେ ଥୋଇଲେ। କହିଲେ, ବ୍ରହ୍ମ ଅଭିଶାପ ଫଳିବ।
ଫଳିବ।
ହେ କୀଟ ରୂପୀ କାଳ, ମତେ ଏଥର ତୁମେ ଦଂଶନ କର।
କାଳ,
ସେଇଆ ହେଲା, ହୋଇଛି ଚାନ୍ଦ୍ରାୟଣ ବେଳ ଆଜ୍ଞା, ଦଂଶିଲା
କୀଟ ରୂପୀ କାଳ, ଦଶିଲା କୀଟ ରୂପୀ।
ରାଜାଙ୍କୁ କୀଟ ରୂପୀ କାଳ ଦଂଶନ କଲା।
କଲା।
ଉତ୍ପନ୍ନ ଫଣା ତଳେ ରାଜନ ଲୁଚିଗଲେ, କେବଳ ଦିଶିଲା ଶୁଭିଲା ତିନି ତଡ଼ିତ ରେଖା, ତିନୋଟି ହରିରବ, ତିନୋଟି ପାରିଜାତ, ତିନିଟା ଚକଚକ ହେଇ ବିଜୁଳି ରେଖା ମାରିଛି।
ମାରିଛି।
ତିନୋଟି ହରିରବ, ହରିଧ୍ୱନି ତିନି ଥର ଶୁଭିଛି।
ହରି।
ତିନିଟା ପାରିଜାତ ମାଳା ସ୍ୱର୍ଗରୁ ଖସିଛି।
ବା ବା ବା।
ସଜ୍ଜନ, ତିନି ଥର ତକ୍ଷକ ଦଂଶନ କାହିଁକି କଲେ, ମୋ ପାଇଁ ପ୍ରଶ୍ନ। ମୂଳ ତିନି, ଗଙ୍ଗା ଯମୁନା ସରସ୍ୱତୀ ତିନି, ହିଳିଙ୍ଗ ଶିଳିଙ୍ଗ ତିନି, ଇଅଳା ପିଅଳା ସୁଷୁମନା ତିନି, ବାତ ପିତ୍ତ କଫ ତିନି, ସବୁ ତ ତିନିରୁ ଆରମ୍ଭ ହେଇଛି, ସମୟ ସ୍ୱଳ୍ପ।
ତିନି।
ତିନି ଥର ଦଂଶନ କଲେ, ଗୋବିନ୍ଦ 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 ତିନି, ଓମ୍ ବିଷ୍ଣୁ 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 ତିନି, ହରି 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 ତିନି ଥର ହରିଧ୍ୱନି ଶୁଭିଛି। ତିନି ଥର ତକ୍ଷକ ଦଂଶନ କରିଛନ୍ତି, ପାରିଜାତ ମାଳା ସ୍ୱର୍ଗରୁ ଖସିଲା। ସ୍ୱର୍ଗପୁରୁ ଦିବ୍ୟ ଏକ ବିମାନ ଆସିଲା।
ବିମାନ ଆସିଲା, ଏକ ବିମାନ ଆସିଲା।
ରାଜାଙ୍କୁ ଧରିଣ ବୈକୁଣ୍ଠକୁ ଗମିଲା। ସ୍ୱର୍ଗପୁରରୁ ଦିବ୍ୟ ବିମାନ ଆସି ରାଜାଙ୍କୁ ବୈକୁଣ୍ଠ ନେଇଗଲା। ଶୁକ ହୋଇଲେ ଅନ୍ତର୍ଧ୍ୟାନ, ଶ୍ରୀ ଭାଗବତ ହେଲା ପୂର୍ଣ୍ଣ।
ଶ୍ରୀ ଭାଗବତ।
ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ, ଧୀର ସ୍ଥିରେ ଦେଇ ଆଉ ଯାହା ଦୁଇ ପଦ ନ୍ୟାୟ କଥା ଏଇ ଭାଗବତର ଆଖ୍ୟାନ, ଆଉ ବ୍ୟାସଙ୍କ ଚରିତ ସଂସ୍କୃତର ପୁଣି ଭାଗବତର ଯାକ, ଆଉ ଜଗନ୍ନାଥ ଦାସ ଘରେ ଘରେ ପୁଣି ରଚିଲେ ଏହି ବ୍ୟବସ୍ଥା। ଦିନ ଜନ ସଂରକ୍ଷଣ ଦୀନ ଜନ ସଂରକ୍ଷଣ ଦୀନ ଜନ ସଂରକ୍ଷଣ ଆନନ୍ଦ ସାଗରେ ପୀର ଦରବାର ହରି ହରି ବୋଲ।
ମହାବାହୁ, ମହାବାହୁ, ମହାବାହୁ।
ଏ ବିଶ୍ୱର ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କ ସର୍ବବିଧ କଲ୍ୟାଣ ହଉ, ଦେଶ ଦୁଃଖ
ଦୂର ହେ।
ସଇଲା। ବର୍ତ୍ତମାନ ଆମର ପରୀକ୍ଷିତଙ୍କ ବ୍ରହ୍ମଶାପ 2 ଘଣ୍ଟା ଭିତରେ 2 ଦିନରେ ଆମେ ଆପଣଙ୍କୁ ଏ କାହାଣୀଟି ଶୁଣେଇଲୁ ଆମର ବିଶିଷ୍ଟ ପାଲା ଗାୟକଙ୍କ ମାଧ୍ୟମରେ। ଇଏ ଭାରତୀୟ ସଂସ୍କୃତିର ଗୋଟେ ବିରାଟ କଥା। ପ୍ରଶ୍ନୋତ୍ତର ଚଳରେ ଦୁଇଟା ସଂଖ୍ୟାରେ ମଧ୍ୟ ବିଶ୍ଳେଷଣ ହେଇଗଲା। ତିନିକୁ କ'ଣ କୁହାଯାଇପାରେ, ତିନି ପ୍ରକାର କଥା ତିନି ପ୍ରକାର କ'ଣ ହେଇପାରେ, ସାତରେ କେତେ କଥା ରହିଛି। ତେଣୁ ଆଜି ଏଇ ଯେଉଁ ବ୍ରହ୍ମଶାପଟି ପରୀକ୍ଷିତଙ୍କ ପାଇଁ ରହିଲା, ପରୀକ୍ଷିତଙ୍କ ମୁହଁରେ ଭଗବାନଙ୍କର ଏକ ଅପୂର୍ବ ରୂପ ଜନ୍ମ ହେଲା, ସେ ହେଉଛି ଭାଗବତ କାହାଣୀ। ଆଉ ଗୋଟିଏ କଥା ଖାଲି ଏଥିରୁ ପ୍ରକଟିତ ହେଲା, ଦେଖନ୍ତୁ ତ ସେ ମୁନିର ସ୍ୱରୂପ, ଏତେ ବଡ଼ ଗୋଟେ ସାପ ଦେଇ ଦିଆଯାଇଛି, ମୁନି ଟିକେ ହେଲେ ବିଚଳିତ ହେଲେନି, ଟିକେ ହେଲେ କ୍ରୋଧ ହେଲେ ନାହିଁ, ଏବଂ ନିଜର ପୁତ୍ର ପାଖରେ ସେ ଏ ରାଜାକୁ କାହିଁକି ସାପ ଦେଲା ସେଥିପାଇଁ କି ଦୁଃଖ ପ୍ରକାଶ କଲେ। ଏଇ ହେଉଛି ଭାରତବର୍ଷ। ଏବଂ ଯାହା ସମ୍ଭାବିତ ଭଗବତଙ୍କର ଇଚ୍ଛା, ତାହାକୁ କେହି କେବେ ବିରୋଧ କରିପାରେ ନାହିଁ। କିନ୍ତୁ ଭଗବାନଙ୍କର ନାମ ସ୍ମରଣରେ ସକଳ କଳୁଷ ଦୂର ହୋଇଯାଏ। ଆଜି ଏଇ 2 ଦିନ ଭିତରେ ଆମର ପାଲା ଗାୟକ ବନ୍ଧୁମାନେ ଯେଭଳି ଭାବରେ ପରିବେଷଣ କଲେ, ଆନନ୍ଦିତ ହେଉଛି। ପ୍ରାଥମିକ ଆମର ଯେଉଁ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି, ଆପଣମାନଙ୍କୁ ମଧ୍ୟ ଅଶେଷ ସାଧୁବାଦ ଜଣାଇଛି। ଆଗାମୀ ଅଧ୍ୟାୟରେ ଆମେ ଏଇ ରସ ପରିବେଷଣ ମାଧ୍ୟମରେ ଭାରତୀୟ ସଂସ୍କୃତିର କାହାଣୀ କହିବାରେ, ତତ୍ତ୍ୱ କହିବାରେ ଆମେ ଆଗାମୀ ଥର 2 ଜଣ ପ୍ରବୀଣ ପାଲା ଗାୟକଙ୍କୁ ତାଙ୍କର ଏଇ ଯେଉଁ ଯାହାକୁ କହନ୍ତି ବାଦୀ, ସେଇ ବାଦୀ ସମ୍ବାଦୀ ମାଧ୍ୟମରେ ଆପଣମାନଙ୍କୁ ପରିଚିତ କରିବୁ ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ।